ବାଲେଶ୍ୱର ଜିଲ୍ଲା ଔପଦା ଥାନାରେ ଜନୈକା ନାବାଳିକା ଅପହରଣ ମାମଲାରେ ପୋଲିସ ଓ ଅଭିଯୁକ୍ତଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗତ 19/11/2020 ତାରିଖ ସନ୍ଧ୍ୟାରେ ଏହି ଥାନା ଅନ୍ତର୍ଗତ ଗଡ଼ସାହି ପଞ୍ଚାୟତର ଜାନିକାପାଳ ଗ୍ରାମର ଜଳଧର ପଣ୍ଡାଙ୍କ ନାବାଳିକା କନ୍ୟା ହଠାତ୍ ଘରୁ ନିଖୋଜ ହୋଇଯାଇଥିଲେ। ବିଭିନ୍ନ ସ୍ଥାନରେ ଏହି ନାବାଳିକାଙ୍କୁ ଖୋଜାଖୋଜି ପରେ ନ ମିଳିବାରୁ ଗତ 24/11/2020 ତାରିଖରେ ନାବାଳିକାଙ୍କ ମା ଗୀତାଞ୍ଜଳି ପଣ୍ଡା ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ଭିତ୍ତି କରି ଔପଦା ଥାନା କେସ୍ ନମ୍ବର 93/20 ମୂଳେ କେସ୍ ରୁଜୁ କରି ଔପଦା ଥାନା ଆଇଆଇସି ବିଶ୍ୱାସ କୁମାର ରାଉତରାୟ ସଦଳବଳେ ବ୍ରହ୍ମପୁର ଥାନା ଆରବନ୍ଧ ପଞ୍ଚାୟତ ଡାହିସାହି ଗ୍ରାମର ଏକ ନିଛାଟିଆ ଘରୁ ନାବାଳିକାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ଅଭିଯୁକ୍ତ ପୋଲିସକୁ ଠେଲାପେଲା ମଧ୍ୟ କରିଥିଲେ। ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ପୋଲିସ ବିନାକର ବାଗଙ୍କ ପୁତ୍ର 23 ବର୍ଷୀୟ ଦୀପୁ ବାଗକୁ କାବୁ କରି ଥାନାକୁ ଆଣି ଆଜି ଉଭୟଙ୍କ ଡାକ୍ତରୀ ମାଇନା କରି ଦୀପୁକୁ କୋର୍ଟ ଚାଲାଣ କରିଛି। ତେବେ ଆଜି ନାବାଳିକାର ଏସ୍ଡିଜେଏମ୍ କୋର୍ଟରେ ବୟାନ ରେକର୍ଡ କରାଯାଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।